ମୁଣ୍ଡ କୁଣ୍ଡାଇ ହେବାରୁ ବ୍ୟସ୍ତ ହେଉଛନ୍ତି କି? ଜାଣନ୍ତୁ ଏହାର କାରଣ ଓ ସହଜ ନିରାକରଣ। ବର୍ଷା ଋତୁରେ ମୁଣ୍ଡ ଖପୁରି କୁଣ୍ଡାଇ ହେବା ସାଧାରଣ କଥା। ଅନେକାଂଶରେ ଫଙ୍ଗାଲ ଇନଫେକ୍ସନ ଯୋଗୁଁ ଏଭଳି ହୁଏ। କିନ୍ତୁ କିଛି ସହଜ ଉପାୟ ଏବଂ ସତର୍କତା ଆପଣାଇଲେ ଏପରି ସମସ୍ୟାରୁ ମୁକ୍ତି ମିଳିପାରିବ। ମୁଣ୍ଡ ଖପୁରି ହାଲକା କୁଣ୍ଡାଇ ହେବା ଅନେକ ଲୋକଙ୍କ ପାଇଁ ଏକ ନିତିଦିନିଆ ସମସ୍ୟା ପାଲଟିଛି। କେତେବେଳେ ସୂର୍ଯ୍ୟକିରଣରୁ ଫେରିବା ପରେ ହୁଏତ, କେତେବେଳେ କେଶ ଧୋଇବାର କିଛି ଘଣ୍ଟା ପରେ, ଆଉ କେତେବେଳେ ରାତିରେ ଶୋଇବା ସମୟରେ ହଠାତ୍ ମୁଣ୍ଡ କୁଣ୍ଡାଇ ହେବା ଆରମ୍ଭ ହୁଏ। ପ୍ରଥମେ ପ୍ରଥମେ ଏହା ସାଧାରଣ ମନେ ହୁଏ, କିନ୍ତୁ ଯଦି ଏହା ବାରମ୍ବାର ହେବାକୁ ଲାଗେ, ଏହା ଭାରି ଅସହଜ ମନେ ହୁଏ ଆଉ ବିରକ୍ତିକର ବି। ଅନେକ ଲୋକ ଏହାକୁ କେବଳ ଚୁଟିର ସମସ୍ୟା ଭାବି ଅଣଦେଖା କରନ୍ତି। କେତେବେଳେ ଏହା ପଛରେ ଶୁଷ୍କ ଚର୍ମ, ଅଧିକ ତେଲ ଲଗାଇବା, ଆଲର୍ଜି, ଫଙ୍ଗାଲ ଇନଫେକ୍ସନ କିମ୍ବା ଭୁଲ ହେୟାର ପ୍ରଡକ୍ଟ ଲଗାଇବା କାରଣରୁ ବି ହୋଇପାରେ। ତେବେ କିଛି ଘରୋଇ ଉପାୟ ଏ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇପାରେ। କିନ୍ତୁ ଯଦି ଏହି ସମସ୍ୟା ଦୀର୍ଘ ସମୟ ଧରି ଲାଗି ରୁହେ କିମ୍ବା ଅନ୍ୟାନ୍ୟ ଲକ୍ଷଣ ଦେଖାଯାଏ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଜରୁରୀ। ତେବେ ଆସନ୍ତୁ ଜାଣିବା ମୁଣ୍ଡ କୁଣ୍ଡାଇ ହୁଏ କାହିଁକି ଏବଂ ଏହାର ଘରୋଇ ଉପଚାର ସବୁ କ'ଣ। ମୁଣ୍ଡ ଅତ୍ୟନ୍ତ ସମ୍ବେଦନଶୀଳ। ଏଥିରେ ସ୍ନାୟୁ, କେଶମୂଳ ଏବଂ ଛୋଟ ଛୋଟ ରକ୍ତବାହୀ ନଳୀ ଥାଏ। ତେଣୁ ଅନେକାଂଶରେ ଫଙ୍ଗାଲ ଇନଫେକ୍ସନ ଯୋଗୁଁ ପ୍ରବଳ କୁଣ୍ଡାଇ ହୁଏ। ସବୁଠାରୁ ସାଧାରଣ କଥା ହେଉଛି ଡ୍ୟାଣ୍ଡ୍ରଫ୍। ଅନ୍ୟ ସମସ୍ୟାଗୁଡ଼ିକ ମଧ୍ୟରେ ମୁଣ୍ଡରେ ଅତ୍ୟଧିକ ତେଲ ଜମା ହେବା, ଶୁଷ୍କ ଚର୍ମ, କେଶ ରଙ୍ଗ ବ୍ୟବହାର କରିବା କିମ୍ବା ସାମ୍ପୁ ପ୍ରତି ଆଲର୍ଜିକ୍ ପ୍ରତିକ୍ରିୟା, ମୁଣ୍ଡରେ ସୋରିଆସିସ୍ ଭଳି ସମସ୍ୟା ଅନ୍ତର୍ଭୁକ୍ତ। ଆପଣଙ୍କ ମୁଣ୍ଡ ହୁଏତ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଦେଖାଯାଉଥାଇପାରେ, କିନ୍ତୁ ଲଗାତାର କୁଣ୍ଡାଇ ହେବା ଯୋଗୁଁ ଆପଣ ବିରକ୍ତିକର ହୋଇଯାଆନ୍ତି। ଏଭଳି ସ୍ଥିତିରେ କିଛି ଘରୋଇ ଉପାୟ ଆପଣେଇବା ଜରୁରୀ ମନେ ହୁଏ, ଯେପରିକି ଉଷୁମ ନଡ଼ିଆ ତେଲ ମାଲିସ କରିବା। ନଡ଼ିଆ ତେଲ ସ୍କାଲ୍ପ ବା ଖପୁରିକୁ ଭିତରୁ ନମନୀୟ ରଖେ। ଯଦି ଶୁଷ୍କତା ଯୋଗୁଁ ମୁଣ୍ଡ ଖପୁରି କୁଣ୍ଡାଇ ହେଉଥାଏ, ତେବେ ନଡ଼ିଆ ତେଲକୁ ହାଲକା ଉଷୁମ କରି କେଶମୂଳରେ ମାଲିସ କଲେ କୁଣ୍ଡାଇ ହେବା ସମସ୍ୟା ଦୂର ହୋଇଯାଏ। ଟି ଟ୍ରି ସାମ୍ପୁ ବାଛିବା। ଟି ଟ୍ରି ଅଏଲରେ ଆଣ୍ଟିଫଙ୍ଗାଲ ଗୁଣ ଥାଏ। ଏହାର ତେଲ କିମ୍ବା ସାମ୍ପୁ ବ୍ୟବହାର କଲେ ସ୍କାଲ୍ପ କୁଣ୍ଡାଇ ହେବା ଭଳି ସମସ୍ୟା ଦୂର ହୋଇଯାଏ। ଆଲୋଭେରା ଜେଲ୍ ବା ଘୃତକୁମାରୀ ରସକୁ ବ୍ୟବହାର କରିବା। ଆଲୋଭେରା ବା ଘୃତକୁମାରୀ ତ୍ୱଚାକୁ ଥଣ୍ଡା ରଖେ। ଏହି ଜେଲ୍କୁ କେଶମୂଳରେ ଲଗାଇ ଏହାକୁ 20ରୁ 30 ମିନିଟ୍ ଛାଡ଼ି ଦିଅନ୍ତୁ। ଏହାପରେ ମୁଣ୍ଡକୁ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ସ୍କାଲ୍ପ ଇଚିଂ ସମସ୍ୟା ଦୂରେଇଯାଏ। ହଁ, ଏସବୁ ଘରୋଇ ଉପାୟ କରିବା ପରେ ବି ଯଦି ଆଶ୍ୱସ୍ତି ନ ମିଳେ, ତାହେଲେ ଚର୍ମରୋଗ ବିଶେଷଜ୍ଞଙ୍କ ସହ ପରାମର୍ଶ ନିହାତି କରନ୍ତୁ। Bureau report, Kanak digital.